ବନ୍ଧୁମାନେ, ଚିନ୍ତା ଏମିତିଆ ଡାହାଣୀ ଯେ କାଟି କାଟି କଲିଜା ଖାଇବ। ଆଉ ବୈଦ ବିଚାର କ'ଣ କରିବ, କେଉଁଠୁ ମଇଲମ ଲଗେଇବ, କେଉଁଠି ଲଗେଇବ? ତ ଏମିତି ବନ୍ଧୁମାନେ, ଚିନ୍ତା ପୁରା ଚିତା ଆଡ଼େ ନେଇଯାଏ। ଚିନ୍ତା କ'ଣ ପାଇଁ ଆସେ? ମନ ଅସ୍ଥିରତା ଯୋଗୁଁ ଆସେ। ଆଉ ମନ ଅସ୍ଥିରତା ହେଲେ ସବୁବେଳେ ଭବିଷ୍ୟତ ନେଇ ଚିନ୍ତା, କିମ୍ବା ନିଜ ଶରୀରକୁ ନେଇ ଚିନ୍ତା, କିମ୍ବା କିଛି ପାଇବାକୁ ନେଇ ଚିନ୍ତା, କିଛି ହଜେଇବାକୁ ନେଇ ଚିନ୍ତା, ସବୁବେଳେ ଚିନ୍ତା ଲାଗି ରହିବ। ଆଉ ଗୋଟେ ଆପଣ ସମସ୍ୟାର ସମାଧାନ କରିବେ, ଆଉ ଗୋଟେ ସମସ୍ୟା ଯେମିତି ହେଲେ ଦେଖାଯିବ। ତ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 66 ଶ୍ଲୋକରେ ଅଛି, ଯେଉଁ ବ୍ୟକ୍ତି କୃଷ୍ଣ ଚେତନା ନାହିଁ କିମ୍ବା ସମ୍ପୂର୍ଣ୍ଣ ଭଗବାନ ଠାରେ ସମର୍ପଣ ନାହିଁ, ତ ତା ଜୀବନରେ କେବେ ତା ମନ ସ୍ଥିର ହେବନି। ଆଉ ମନ ସ୍ଥିର ନଥିଲେ ତାକୁ ସବୁବେଳେ ଅଶାନ୍ତି ମିଳିବ। ଆଉ ଅଶାନ୍ତି ମିଳିଲେ ବହୁତ ବହୁତ ତାର ବହୁତ ସବୁବେଳେ ତାର ଦୁଃଖ କଷ୍ଟରେ ତା ଦିନ ଯିବ। ତ ବେଶୀ ଚିନ୍ତା ଯୋଗୁଁ ଲୋକମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ଆଟାକ୍ ମରୁଛନ୍ତି। ଆଉ ମୋଟାମାନେ ବେଶୀ ମୋଟା ହେଇଯାଉଛନ୍ତି, ଆଉ ପତଳା ଲୋକମାନେ ଆହୁରି ପତଳା ହେଇଯାଉଛନ୍ତି। ତ ସମ୍ପୂର୍ଣ୍ଣ ଯେଉଁ ଯାକେ ଭଗବାନଙ୍କୁ ସମର୍ପଣ ନ ହେଇଛି, ସେଇ ଯାକେ ଚିନ୍ତା ଆସିବ। ତ ଆମେ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ସମର୍ପଣ କରିପାରିବାନି। କେବଳ ଖୁସି ମନରେ ସବୁବେଳେ ମନ୍ଦିର ଯିବା, ଭଗବାନ ସବୁବେଳେ ପ୍ରଣାମ କରିବା, ଆଉ ଖୁସି ମନରେ ଗୀତା ପଢ଼ିବା, ଖୁସି ମନରେ ଭଗବାନଙ୍କ କଥା ଶ୍ରବଣ କରିବା ଶୁଦ୍ଧ ଭକ୍ତଙ୍କ ଠାରୁ। ଆଉ ବନ୍ଧୁମାନେ, ଗୋଟେ ଦିନରେ ମନ ଭଗବାନ ଠାରେ ସମର୍ପଣ ହୁଏନି, ବହୁତ ସମୟ ଲାଗେ। ତ ସେଥିପାଇଁ ଖୁସି ମନରେ ମନ୍ଦିର ଆସନ୍ତୁ, ଆଉ ଭକ୍ତଙ୍କ ସଙ୍ଗ କରନ୍ତୁ, ଭକ୍ତଙ୍କ ସାଙ୍ଗେ ହରିନାମ ସଂକୀର୍ତ୍ତନ କରନ୍ତୁ, ଆଉ ଶୁଦ୍ଧ ଭକ୍ତଙ୍କ ମୁଖରୁ ଭାଗବତ କଥା ଶ୍ରବଣ କରନ୍ତୁ, ଆଉ ସବୁବେଳେ ହରିନାମ ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଆପଣ ମନ ସ୍ଥିର ହେବ। ମନ ସ୍ଥିର ହେଲେ ଆପଣ ସୁଖ ଶାନ୍ତିରେ ଜୀବନ ବିତାଇ ପାରିବେ, ଆଉ ଭଗବାନଙ୍କୁ ମନେ ପକାଇ ପାରିବେ, ଆଉ ଭଗବାନ ପାଇଁ ବଞ୍ଚି ପାରିବେ। ହରେ କୃଷ୍ଣ।